ହରିୟାଣା ଓ ଜମ୍ମୁ କାଶ୍ମୀର ବିଧାନସଭା ଫଳାଫଳ କେଉଁ ସନ୍ଦେଶ ଦେବ? ଏହି ଦୁଇଟି ରାଜ୍ୟର ବିଧାନସଭା ଫଳାଫଳ ଜାତୀୟ ରାଜନୀତିରେ ପକାଇବ କି ପ୍ରଭାବ? ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ? 4 ମାସ ତଳେ ସାଧାରଣ ନିର୍ବାଚନ ଫଳାଫଳ ଆସିଛି। ଆସନ୍ତାକାଲି ହରିୟାଣା ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳ ଆସିବ। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ କହୁଛି, ହରିୟାଣାରେ କଂଗ୍ରେସ କ୍ଷମତାକୁ ଫେରିବ। ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିବ ଇଣ୍ଡିଆ ମେଣ୍ଟର ପ୍ରଭାବ। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେଡି କହିଛି, ବିଭିନ୍ନ ସଂସ୍ଥାଙ୍କ ଆକଳନ କହୁଛି ବିଜେପି ଜମ୍ମୁ କାଶ୍ମୀରରେ ଓ ହରିୟାଣାରେ ପରାଜିତ ହେବ। ଆଉ ବିଜେପି ନୁହେଁ, ତାର ସମୟ ଶେଷ। ଦୁଇଟି ରାଜ୍ୟରେ ବିଜେପି ହାରିଲେ ଏ ବାର୍ତ୍ତା ସାରା ଦେଶକୁ ଯିବ। ନବୀନ ହିଁ ଓଡ଼ିଶାର ବିକଳ୍ପ। ଯେଉଁ ଦଳର ଶକ୍ତି ଅଛି, ସେହି ଦଳଗୁଡ଼ିକ ଜିତୁଛନ୍ତି। ଆଜି ଯଦି ନିର୍ବାଚନ ହୁଏ, ତେବେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି। ସେପଟେ କଂଗ୍ରେସ କହିଛି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏହି ଦୁଇ ରାଜ୍ୟ ନିର୍ବାଚନ ଫଳାଫଳ ପ୍ରଭାବ ପକାଇବ।
ସମସ୍ତେ କହୁଛନ୍ତି ଯେ ହରିୟାଣାରେ ଏଥର ବିଜେପି ହାରିବ, ତାପରେ ଜାମ୍ମୁ କାଶ୍ମୀର ମଧ୍ୟ ହାରିବ ବୋଲି ପୂର୍ବାନୁମାନ କରିଛନ୍ତି। ତେଣୁ ଭାରତବର୍ଷକୁ ଆଗାମୀ ଦିନରେ ଗୋଟେ ଆଲୁଅ ଦେଖାଇବ ବା ଗୋଟେ ମେସେଜ ଯିବ, ସନ୍ଦେଶ ଯିବ ଯେ ଆଉ ଭାଜପା ନୁହେଁ, ଭାଜପାର ଦିନକାଳ ସରିଆସୁଛି। ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ ଏବଂ ଗତ ନିର୍ବାଚନରେ ତାଙ୍କ ଅପେକ୍ଷା 37,000 ଅଧିକା ଭୋଟ ପାଇଥିଲେ ଏମ୍ଏଲ୍ଏ ନିର୍ବାଚନରେ, ତେଣୁ ନିଶ୍ଚିତ ଭାବରେ ଲୋକ ଭାବିବେ ଯେ ଭାରତବର୍ଷରେ ଏମାନେ ତ ବୁଡ଼ୁଛନ୍ତି, ପୁଣି ଆଉ ଥରେ ବିଜୁ ଜନତା ଦଳକୁ ସରକାରକୁ ଫେରାଇ ଆଣିବେ।
କଂଗ୍ରେସ ମୁକ୍ତ ଭାରତ ଯେଉଁ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ପ୍ରଥମେ ସେ ବିଫଳ ହେଲେ ବୋଲି ପ୍ରମାଣିତ ହେବ। ଅବକେ ବାର 400 ପାର ଯେଉଁ ନାରା ଦେଇଥିଲେ, ସେ ଅହଙ୍କାର ଆଉ ରହିବ ନାହିଁ ବୋଲି ସେ ନିଜେ ଅନୁଭବ କରିବା ଦରକାର ଅଛି। ଏବେ ଲୋକମତଟାକୁ ନେଇ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ଯେହେତୁ ଏଇଟା ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଆମେ ସମସ୍ତେ ଗଣତନ୍ତ୍ରକୁ ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା।
ସେପଟେ ବିଜେପି କହିଛି, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ପ୍ରମାଣିତ ହୋଇଛି। ଏହି ଦୁଇଟି ରାଜ୍ୟରେ ଫଳାଫଳ ବିଜେପି ସପକ୍ଷରେ ନଗଲେ କିଛି ଫରକ ପଡ଼ିବାର ନାହିଁ। କେନ୍ଦ୍ର ନା ରାଜ୍ୟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାକୁ ନେଇ ବିରୋଧୀ ଉତ୍ସାହିତ ହେବାର କୌଣସି ଅର୍ଥ ନାହିଁ।
ଯଦି ବି ବିଜେପି ସେଟା ହାରିଗଲା, ଓଡ଼ିଶାରେ ତ ବିଜେଡ଼ି ସରକାର ହେବନି କିମ୍ବା ମୋଦି ସରକାର କେନ୍ଦ୍ରରୁ ହଟିଯିବେନି। ନିଶ୍ଚିତ କିଛି ଦିନ ପାଇଁ ସେ ସମସ୍ୟା ରହିବ। ଆମେ ଯଦି ବି ହାରିବୁ, ଆତ୍ମସମୀକ୍ଷା କରିବୁ। ମୁଁ ତ ଭାବୁଛି ଭଲ ପରଫର୍ମ ହେଇପାରେ। ଦୁଇଟା ଟର୍ମ ଯେହେତୁ ଥିଲା ଶାସନ, କିଛି ବି ରେଜଲ୍ଟ ବି ଆସିପାରେ। ଯାହା ବି ଆସିବ, ତାକୁ ଆମେ ସ୍ୱାଗତ ଜଣାଇବୁ।
ହରିୟାଣା ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏବେଠାରୁ ଅଙ୍କକଷା ଚାଲିଛି। ଦୁଇ ରାଜ୍ୟରେ ବିଜେପି ହାରିଲେ ଓଡ଼ିଶାରେ କଂଗ୍ରେସ ଓ ବିଜେଡି ବେଶ ଉତ୍ସାହିତ ହେବେ। କିନ୍ତୁ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହିବ, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।